ଧୁମଧାମରେ ପାଳିତହେଲା ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଯୋଗଦେଲେ ବସ୍ତର ରାଜା। ଗତ 5 ଦିନ ଧରି ଚାଲିଥିବା ନୂତନ ହନୁମାନ ମନ୍ଦିରର ପ୍ରତିଷ୍ଠା ଉତ୍ସବ ପୂଜାର୍ଚ୍ଚନା, ମନ୍ତ୍ରପାଠ ସାଙ୍ଗକୁ ହୁଳହୁଳିରେ ଭକ୍ତିମୟ ପରିବେଶ। ନାମଯଜ୍ଞ ସାଙ୍ଗକୁ ଜୟ ଶ୍ରୀରାମର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି କୋରାପୁଟ ଜିଲ୍ଲାର ପୂଜାରୀପୁଟ ହନୁମାନ ମନ୍ଦିର। ଦୂରଦୂରାନ୍ତରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟୁଛି। ପ୍ରତିଷ୍ଠା ଉତ୍ସବରେ ରାଜ୍ୟ ବାହାର ସାଧୁସନ୍ଥ ଓ ରାଜାମାନେ ଯୋଗ ଦେଇଥିବା ବେଳେ ସ୍ଥାନୀୟ ସମସ୍ତ ରାଜନେତାମାନେ ମଧ୍ୟ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରି ମନ୍ଦିରର ନିର୍ମାଣ ଏବଂ ପ୍ରତିଷ୍ଠା ଉତ୍ସବର ସୁନ୍ଦର ପରିଚାଳନା ନେଇ ପୂଜାରୀପୁଟ ଗ୍ରାମବାସୀଙ୍କୁ ପ୍ରଶଂସା ଜଣାଇଛନ୍ତି।
ବହୁତ ଅତ୍ୟନ୍ତ ଆନନ୍ଦର ବିଷୟ। ଆଜି ଆମେ ଯେତେବେଳେ ଭାରତବର୍ଷରେ 500 ବର୍ଷ ବ୍ୟାପୀ ଯେଉଁ ଆନ୍ଦୋଳନ ଚାଲିଥିଲା, ଯାହା ଚାଲିଥିଲା ଯେ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଅଯୋଧ୍ୟାଠାରେ ଭବ୍ୟ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଯେଉଁ ଭାରତବାସୀଙ୍କର ଉଦ୍ୟମ, ଏକ ସାଂସ୍କୃତିକ ଟେକ ରଖିବା ପାଇଁ ଯେଉଁ ଉଦ୍ୟମ, ଆଜି ସେଇ ଚରିତାର୍ଥ, ସେଇ ଭାବନାକୁ ନେଇ ଆମର ଅଞ୍ଚଳରେ, ଆମର ପୂଜାରୀପୁଟରେ ଯେଉଁ ପ୍ରକାର ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଭକ୍ତ ମହାପ୍ରଭୁ ମହାବୀର ହନୁମାନଙ୍କର ଯେଉଁ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏଥିରେ ଆମେ ସମସ୍ତେ ସାମିଲ ହୋଇ ବହୁତ ଗୌରବ ଅନୁଭବ କଲୁ। ଏକ ଭକ୍ତ ଭାବରେ ଆମେ ସମସ୍ତଙ୍କର ଏହି ଚିନ୍ତାଧାରାର ପ୍ରବାହକୁ ନେଇ ସମସ୍ତେ ଏକାକାର ହୋଇ ଆଜି ସମସ୍ତେ ଭକ୍ତବୃନ୍ଦ ତାଙ୍କୁ ପ୍ରାର୍ଥନା କଲୁ ଯେ ଯେଉଁ ବିପତ୍ତି ପଡ଼ିଛି କରୋନା କାଳରେ, ସେଇ ବିପତ୍ତି କେମିତି ଆମ ପାଖରୁ ହଟିଯାଉ ଏବଂ ସମସ୍ତେ କେମିତି ସୁଖ ଶାନ୍ତିରେ ସୌହାର୍ଦ୍ଦ୍ୟରେ ଜୀବନଯାପନ କରିବା।
ନାଇଁ, ଆଜି ପୂଜାରୀପୁରରେ ଯେଉଁ ହନୁମାନର ଯେଉଁ ପ୍ରତିଷ୍ଠା ଅଛି, ତାକୁ ଆଟେଣ୍ଡ କରିବା ପାଇଁ ଆସିଥିଲି। ଭଗବାନର ଆଶୀର୍ବାଦ ନେବା ପାଇଁ ଆସିଛି, ଆମ ଲୋକ ମଧ୍ୟ ଜଡ଼ିତ ହେବାକୁ ଆସିଛି, ଯାହାକି କରୋନା ପରେ ଏଇଟା ଗୋଟେ ପ୍ରଥମ ଅବସର ଯେଉଁଠି ଆମେମାନେ ସବୁ ମିଶିଛୁ। ନିଶ୍ଚିତ ଭାବରେ ସତର୍କ ରହିକିନା ଭଗବାନଙ୍କ ମନୋକାମନା କରିବା କଥା। ତାଙ୍କ ଆଶୀର୍ବାଦ ସାମ୍ନାରେ ଆମେ ସମସ୍ତେ ନିର୍ଭର ଅଛୁ। ବୋରିଗୁମାରେ ମୋର MP ଲାଡ୍ସର ବିଭିନ୍ନ ପ୍ରୋଜେକ୍ଟକୁ ଆଜି ଉଦ୍ଘାଟନ କରିବା ପାଇଁ ମୁଁ
ଗତ 20 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବରେ ପୂଜାର୍ଚ୍ଚନା ସାଙ୍ଗକୁ ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। 5 ଦିନ ଧରି ପୂଜାପାଠ ଜାରି ରହିଥିବା ବେଳେ ଦୂରଦୂରାନ୍ତରୁ ଶହ ଶହ ଭକ୍ତଙ୍କ ସୁଅ ଛୁଟିଛି। ଏମିତିକି ପ୍ରତିଷ୍ଠା ଉତ୍ସବରେ ପଡ଼ୋଶୀ ରାଜ୍ୟ ବସ୍ତରର ରାଜା କମଲଚନ୍ଦ୍ର ଭଞ୍ଜ ଏବଂ ଆହ୍ଲାବାଦର ମୁଖ୍ୟ ସନ୍ଥ ମଧ୍ୟ ଏଥିରେ ଅତିଥି ରୂପେ ଯୋଗଦେଇ ପୂଜା ମଣ୍ଡପର ଶୋଭା ବଢ଼ାଇଛନ୍ତି। ମନ୍ଦିର ଓ ପୂଜାରୁ ସୁବନ୍ଦୋବସ୍ତକୁ ବେଶ ପ୍ରଶଂସା ମଧ୍ୟ କରିଛନ୍ତି। ସେପଟେ ସ୍ଥାନୀୟ ସମସ୍ତ ରାଜନୈତିକ ଦଳର ରାଜନେତା ମଧ୍ୟ ଏକାଠି ହୋଇ ଏହି ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଖୁସି ପ୍ରକଟ କରିଛନ୍ତି।
ଅତ୍ୟନ୍ତ ସୁନ୍ଦର ମହଲ। ଏଠି ପୂଜାରୀପୁଟ ଭଳି ଜାଗାରେ ଏଭଳି ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇପାରିବ, ଏକଥା କେବେ ଆମେ ସ୍ୱପ୍ନରେ ବି ସୁଦ୍ଧା ବି ଭାବିନଥିଲୁ। କିନ୍ତୁ ଇଚ୍ଛା ଶକ୍ତି ଯେ ସବୁ କାର୍ଯ୍ୟ ସିଦ୍ଧି କରିଥାଏ, ଏକଥା ଆଜି ପ୍ରମାଣିତ କରିଦେଇଛନ୍ତି ପୂଜାରୀପୁଟ ବାସିନ୍ଦା। ଏବଂ ହନୁମାନଜୀଙ୍କର ଆଶୀର୍ବାଦ ତ ନିଶ୍ଚିନ୍ତ ରୂପେ ରହିଛି। ସେ ଯେଉଁ ଜାଗାରେ ଇଚ୍ଛା କରିବେ, ସେଇ ଜାଗାରେ ନିଶ୍ଚିନ୍ତ ରୂପେ ତାଙ୍କ ମନ୍ଦିର ପ୍ରତିଷ୍ଠା ହେବ। ଯାହା ହଉ, ପୂଜାରୀପୁଟ ବାସିନ୍ଦାଙ୍କର ଅଦ୍ୟମ ଇଚ୍ଛା ଶକ୍ତି ଏବଂ ସମସ୍ତଙ୍କର ସାମୂହିକ ସହଯୋଗ ଆଜି ହନୁମାନ ମନ୍ଦିର ପ୍ରତିଷ୍ଠା ହେଇପାରିଛି। ଏବଂ ତା ସାଥେ ସାଥେ ଏଠି ଆମେ ସବୁ ପରାମର୍ଶ ବି ଦେଇଛୁ ଯେ ହନୁମାନ ମନ୍ଦିର ସାଥେ ସାଥେ ହନୁମାନ ବାଟିକା କରାଯାଉ ବା ହନୁମାନ ଉଦ୍ୟାନ କରାଯାଉ, ଯେଉଁଠି ଔଷଧୀୟ ଗଛ ବି କିଛି ରହିବ ଏବଂ ଯାହାଫଳରେ ସାଧାରଣ ଜନତା ବି ସେଥିରେ ଉପକୃତ ହେଇପାରିବେ। ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଜଗଦଲପୁର ମହାରାଜକୁ, ସିଏ ଆସି, ବସ୍ତର ମହାରାଜକୁ, ସିଏ ଆସି ଏଠି ନିଜେ ପହଞ୍ଚିଲେ ଏବଂ ପୂଜା ଅର୍ଚ୍ଚନା କଲେ। ଏବଂ ବହୁ ଗ୍ରାମାଞ୍ଚଳରୁ ଆପଣ ଦେଖିଥିବେ, ହଜାର ହଜାର ଲୋକ ଆସି ଆଜି ଏଇଠି ପହଞ୍ଚିଛନ୍ତି। ନିଶ୍ଚିନ୍ତ ରୂପେ ଅତ୍ୟନ୍ତ ସୁନ୍ଦର ମାହୋଲ ଭିତରେ, ସୁନ୍ଦର ପରିବେଶ ଭିତରେ ଏକ ନୂଆ ପରିବେଶ ସୃଷ୍ଟି ହେଲା ପୂଜାରୀପୁଟ ପଞ୍ଚାୟତରେ, ଏକ ନୂଆ ଇତିହାସ ସୃଷ୍ଟି ହେଲା ପୂଜାରୀପୁଟ ପଞ୍ଚାୟତ।
जी, ये बहुत ही हर्ष का विषय है कि जैसे आप जानते हैं, उड़ीसा क्षेत्र में भी बहुत सारे राजा महाराजा हैं और मेरा ये सौभाग्य है क्योंकि बस्तर रियासत का हमेशा कोरापुट से लेकर के जयपुर तक हम लोग के बहुत सारे युद्ध हुए हैं पुराने ज़माने में, जिसका सानंद आज भी साइन है। तो आज भी हमें लगता है कि आज भी देवी देवता है, मौली माता, जैसे हमारी भी एक आराध्य मौली माता है, उनके मंदिर में मैं आते रहता हूँ। कोरापुट में 4 मंदिरों का उद्घाटन हमने किया है और ये आराध्य माई दंतेश्वरी का आशीर्वाद है, देवी देवताओं का आशीर्वाद है कि मुझे ये सौभाग्य प्राप्त हुआ है। और आज बहुत ही भव्य मंदिर आज इस पुजारीपुट में जो बहुत बड़ा एक कार्यक्रम हमारे बीच में उपस्थित हुए और हम लोग सब यहाँ पे उपस्थित हुए, जिसमें कि हमारे जितने भी हमारे यहाँ पे लोग उपस्थित हुए हैं, जो कि हमें बताया जा रहा है कि 8 गाँवों के लगभग लोग यहाँ पे उपस्थित हुए हैं। मैं उन सबको बहुत बहुत बधाई देना चाहता हूँ, क्योंकि आज जो ये समय चल रहा है जिसमें कि हम कोरोना की इस महामारी से चल रहे हैं।
जिसमें कि मैं हमेशा कहते आया हूँ कि SMS का हम साथ दें, जिसमें कि हम अपने आप को सैनिटाइज रखें, मास्क पहने और साथ साथ हम अपने आप को सोशल डिस्टेंसिंग मेंटेन करें। मगर बहुत सारी ऐसी जगह हैं जहाँ पे कह सकते हैं कि लोगों ने आज तक माना नहीं, वहाँ पे दिक्कतें चल रही है। मगर आप क्षेत्र देखेंगे, जैसे उड़ीसा क्षेत्र है या फिर ग्रामीण क्षेत्र, खासतौर से जंगल जहाँ पे है, वहाँ पे लोगों को ज़्यादा तकलीफ़ें नहीं हुई है, क्योंकि हम नेचर से कहीं जुड़े हुए हैं। और वही नेचर जिसमें कि आराध्य राम जी ने हमारा जो कि वनवास काटा था 14 साल का, और उसी भव्य मंदिर का आज मुझे कह सकते हैं एक बहुत बड़ा अपॉर्चुनिटी मिला, ये बहुत बड़ा सम्मान मिला कि मुझे लोगों ने ये सोचा कि मैं आकर के एक बार पूर्णाहुति दूंगा और साथ साथ हनुमान जी का इस बहुत बड़े भव्य मंदिर का मुझे स्थापना करने का एक बहुत बड़ा सौभाग्य मिला। मैं संतों का धन्यवाद देना चाहता हूँ, पूरी टीम का धन्यवाद देना चाहता हूँ।
ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।